ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର 24ଟି ଗ୍ରାମ ପଞ୍ଚାୟତକୁ ନେଇ ଗୋପାଳପୁର କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ନେତ୍ରୀ ତଥା ବାଲେଶ୍ୱର ଜିଲ୍ଲାର ଜଣାଶୁଣା ଶ୍ରମିକ ନେତ୍ରୀ ବାସନ୍ତୀ ସାମଲଙ୍କ ତତ୍ତ୍ୱାବଧାନରେ ଏକ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କେମିତି କଂଗ୍ରେସକୁ ସୁଦୃଢ଼ କରାଯିବ, ସେ ବିଷୟରେ 24ଟି ପଞ୍ଚାୟତରୁ ଆସିଥିବା ନେତୃବୃନ୍ଦ ଓ କର୍ମୀ ଏବଂ ସମସ୍ତ ଜିଲ୍ଲା ଓ ବ୍ଲକ କମିଟିରୁ ଆସିଥିବା ପଦାଧିକାରୀ ଓ ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ସମସ୍ତ କର୍ମୀ ଓ ନେତୃବୃନ୍ଦ ଏକତ୍ରିତ ହୋଇ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ। ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ସାରା ଭାରତରେ ଆରମ୍ଭ କରାଯାଇଥିବା ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ବିଷୟରେ ବିଶେଷ ଭାବେ ନେତାମାନେ ଆଲୋଚନା କରିଥିଲେ। ଏହି ବୈଠକରେ ସଭାପତିତ୍ୱ ମଧୁସୂଦନ ମହାପାତ୍ର କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ କୁମାର ଗିରି ଆସନ ଅଳଙ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ରାଜ୍ୟ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ମହାନ୍ତି, AIUWCର ଜିଲ୍ଲା ଅଧ୍ୟକ୍ଷ ବିକାଶ ଦାସ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ମଧୁମିତା ସେଠୀ, ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ପରମାଣିକ, ରାଜେନ୍ଦ୍ର ମହାନ୍ତି, ପ୍ରଦୀପ ବେହେରା, ନିଶାକର ମହାଳିକ, ଅଜୟ କୁମାର ଦ୍ୱିବେଦୀ, ସାଧୁ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ।
ଆପଣଙ୍କର ଏଇ ଅଞ୍ଚଳର ଜଣେ ବହୁତ ବରିଷ୍ଠ ନେତୃତ୍ୱ କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ହେଇଛନ୍ତି, ସବୁ ହେଇଛନ୍ତି, ସିଏ ମଧ୍ୟ ଯାଇଛନ୍ତି 2014ରେ। ତେଣୁ କିଏ ଗଲା, କିଏ ଆସିଲା, କଂଗ୍ରେସ ଏକ ମହାସମୁଦ୍ର। ଦୀର୍ଘ ଦଶନ୍ଧି ଧରି ଏମିତି କୌଣସି ରାଜନୈତିକ ଦଳ ନାହିଁ ଯାହାର ଅସ୍ତିତ୍ୱ ଦୀର୍ଘ 136 ବର୍ଷ ହେଲାଣି ବଞ୍ଚେଇକି ରଖିଛି। ପ୍ରତ୍ୟେକ କାଶ୍ମୀର ପାଖରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକଟା ଗାଁରେ ଗୋଟେ ନା ଗୋଟେ କଂଗ୍ରେସ ଲୋକ ମିଳିଯିବ। ଏଭଳି ଭାବେ ଦଳ ଭାରତବର୍ଷରେ କଣ ସାରା ବିଶ୍ୱରେ ନାହିଁ। ଯେଉଁମାନେ ଆଜି ବିଶ୍ୱର ସର୍ବବୃହତ ଦଳ ବୋଲି ଡିଣ୍ଡିମ ପିଟୁଛନ୍ତି, ଫଲ୍ସ ମିସ୍ କଳାକାରରେ ସେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କଂଗ୍ରେସ ଦଳର କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ଗୋଟେ ନା ଗୋଟେ ସିପାହୀ ବାହାରିବ। ସେ କଂଗ୍ରେସ ଦଳର ସିପାହୀ 136 ବର୍ଷ ଧରି ଯିଏ କଂଗ୍ରେସ ଦଳର ପତାକାକୁ ଉଡେଇକି ରଖିଛି। ତେଣୁ ବହୁତ ଲୋକ ଯିବେ, ବହୁତ ଲୋକ ଆସିବେ, ସେ ବାବଦରେ ଆମେ ଆଲୋଚନା ନ କରି ଯେଉଁମାନେ ଆପଣମାନେ ସବୁ ପ୍ରକାର ଧକ୍କା, ମୁଁ ଯୋଉ ଧକ୍କା କହିଲି, କାର୍ତ୍ତିକ ମହାପାତ୍ରଙ୍କଠୁ ବଡ ଧକ୍କା ଆପଣମାନଙ୍କ ପାଇଁ କିଛି ନଥିଲା। ସେ ଧକ୍କାକୁ ଯେତେବେଳେ ଆପଣମାନେ ସମ୍ଭାଳି ନେଇଛନ୍ତି, ଏଇ ଛୋଟ ଛୋଟ ଧକ୍କା ଆପଣମାନଙ୍କର କୌଣସି କ୍ଷତି କରିପାରିବ ନାହିଁ। ମୁଁ ଏଥିରେ ଦୃଢ ନିଶ୍ଚିତ। ଯେଉଁମାନେ ସାମାନ୍ୟ ନକାରାତ୍ମକ ଅଭିଭାଷଣ ଦେଲେ, ମୁଁ ଧନ୍ୟବାଦ ଦଉଛି ତାଙ୍କ ଭାଷଣକୁ, ଖରାସାହାପୁରର ତାଙ୍କ ଭାଷଣକୁ, ଯେ ସେ ଏବେ ବି ପଜିଟିଭ ଚିନ୍ତା କରୁଛନ୍ତି, ଏକ ନିଶ୍ଚିତ ବିଜୟର ଆଶା ରଖିଛନ୍ତି ଏ ସମସ୍ତ ପରିସ୍ଥିତି ସତ୍ତ୍ୱେ।
ଆଇଡିଓଲୋଜି ପାଇଁ, ଆଦର୍ଶ ପାଇଁ, ତାର ଚିନ୍ତାଧାରା ପାଇଁ, ତାର ବିଚାରଧାରା ପାଇଁ, ତାର ସେବା ମନୋଭାବ। ସେ ଦବା ଜାଣିଛି, ନବା ଶିଖି। କଂଗ୍ରେସ ଦେଇଛି ଭାରତବର୍ଷକୁ। ଯେତେ ଭାରତବର୍ଷ ଚିନ୍ତା କରୁଥିଲା କଣ କରାଯିବ, ଯେତେ ସାରା ବିଶ୍ୱ ଅପେକ୍ଷା କରିଥିଲା, ସେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନେହେରୁ ନୂତନ ଭାରତବର୍ଷର ଗଠନର ଆରମ୍ଭ କଲେ, କଂଗ୍ରେସ ଦେଲେ ଏବଂ ଦେଇଛି, ଯାହା ଦେଇଛି, ଯୋଉଟା ନେତାମାନେ କହୁଥିଲେ ଏବଂ ଜିଲ୍ଲା ସଭାପତି ମଧ୍ୟ କହିଲେ, 60 ବର୍ଷ ପାଇଁ ଯାହା ଦେଇଛି ଏ ଦେଶକୁ, ଯାହା ସୃଷ୍ଟି କରିଥିଲା, ବର୍ତ୍ତମାନ ଏ 7 ବର୍ଷ ଭିତରେ କେନ୍ଦ୍ରରେ ଥିବା ମୋଦି ସରକାର ତାକୁ ବିକିକି ବର୍ତ୍ତମାନ ଶାସନ କରିବାକୁ ଚାହୁଁଛି।
ଯେ କଂଗ୍ରେସ ଚିନ୍ତାଟା ଯେତେବେଳେ ହେଇଥିଲା, ସ୍ୱାଧୀନତା ସମୟର ଚିନ୍ତା କରିକି କଂଗ୍ରେସ ଆନ୍ଦୋଳନ କରିକି ଯେ ଦେଶକୁ ସ୍ୱାଧୀନ କରିଥିଲା, ଏବେ ସେଇ ପୁଣି ପରାଧୀନକୁ ଆସୁଛି। ଆପଣମାନେ ସବୁଦିନ ଦେଖୁଥିବେ, ଏଠି ଦରଦାମ ପୁରା ଆକାଶ ଛୁଆଁ ହେଲାଣି, ସବୁ ଜିନିଷ ବିକି ବୁକା ଦିଆଗଲାଣି। ପ୍ଲସ୍ ଏଇଟା ଦେଖୁଥିବେ, ଓଡ଼ିଶାର ସ୍ତ୍ରୀ ଲୋକମାନଙ୍କୁ ହାଣିକି କୁଡ଼ିକି ହଉଛି ଇଏ କରୁଛନ୍ତି। ତେଣୁକରି ବର୍ତ୍ତମାନ ଆମର ବେଳ ଆସିଛି, ଆମେ କେମିତି ସେଗୁଡ଼ା ସବୁ ଚିନ୍ତା କରି ଦେଶକୁ କେମିତି ବଞ୍ଚେଇବା କଂଗ୍ରେସ ହିସାବରେ, ସେଇଟା ଶପଥ ନେବା। ଆଉ ନିକଟ ଭବିଷ୍ୟତରେ ଆମର ସଦସ୍ୟତା ଅଭିଯାନ ଆରମ୍ଭ ହବ। ଆମର ସଞ୍ଜୁ ଭାଇ କହିବେ ସେ ବିଷୟ ନେଇକି।
ଆଗେଇ ଚାଲନ୍ତୁ, କିଛି ଅସୁବିଧା ହବାର ନାହିଁ। ସେ ଗୋଟେ କଥା କହିଥିଲେ କାର୍ତ୍ତିକ।